ଟ୍ରମ୍ପଙ୍କ ଦାବିକୁ ସିଧାସଳଖ ଉଡ଼ାଇଦେଲା ଇରାନ। ଟ୍ରମ୍ପଙ୍କ ଉପରେ ବର୍ଷିଲେ ଇରାନର ପୂର୍ବତନ କମାଣ୍ଡର। ଟଙ୍କା ନେବେ, ହେଲେ ସର୍ତ୍ତ ମାନିବେନି। ଆମେରିକାର ମେଗା ପ୍ଲାନ୍‌କୁ ଝଟକା ଦେଲା ଇରାନ। 28 ଲକ୍ଷ କୋଟି ଦେଇ ବି ଫେଲ୍ ମାରିବ କି ଟ୍ରମ୍ପଙ୍କ ନୀତି? ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଆମେରିକା ଏବଂ ଇରାନ ମଧ୍ୟରେ ଏକ ବଡ଼ ଧରଣର ବୁଝାମଣା ପାଇଁ ଚର୍ଚ୍ଚା ଜୋର ଧରିଛି। ପ୍ରସ୍ତାବିତ 90 ଦିନିଆ ଯୁଦ୍ଧବିରତି ବୁଝାମଣାରେ ଇରାନକୁ ମୋଟା ଅଙ୍କର ଆର୍ଥିକ ସହାୟତା ମିଳିବା ନେଇ ଆଲୋଚନା ଚାଲିଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ, ଯଦି ଏହି ବୁଝାମଣା ଚୂଡ଼ାନ୍ତ ରୂପ ନିଏ, ତେବେ ଇରାନକୁ ଆମେରିକା 30,000 କୋଟି ଡଲାର, ଅର୍ଥାତ୍ ପ୍ରାୟ 28 ଲକ୍ଷ କୋଟି ଟଙ୍କାର ପାଣ୍ଠି ଯୋଗାଇଦେବ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘଦିନର ବିବାଦରେ ଏବେ ଏକ ନୂଆ ମୋଡ଼ ଆସିଛି। ଇରାନକୁ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଆମେରିକା 28 ଲକ୍ଷ କୋଟି ଟଙ୍କାର ପାଣ୍ଠି ଦେବାକୁ ପ୍ରସ୍ତୁତ ହେଉଛି। ହେଲେ ଏହି ପାଣ୍ଠି ସେମିତି ମିଳିବ ନାହିଁ। ଏଥିପାଇଁ କିଛି କଠୋର ସର୍ତ୍ତ ରଖାଯାଇଛି। ଏହି ପାଣ୍ଠି ବିଶେଷ କରି ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯିବ। ଏହା ସହିତ ବୁଝାମଣା ଅନୁସାରେ ଆମେରିକୀୟ କମ୍ପାନୀଗୁଡ଼ିକୁ ଇରାନରେ ନିବେଶ କରିବା ପାଇଁ ଅନୁମତି ମଧ୍ୟ ମିଳିବ। ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଚୂଡ଼ାନ୍ତ ବୁଝାମଣାରେ ଦସ୍ତଖତ ହେବା ପରେ ଇରାନକୁ ଏହି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ ଦାବି ଅନୁସାରେ ଏହି ବୁଝାମଣା ଦ୍ୱାରା ଇରାନ ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ଏବଂ ତାହା ପାଖରେ ଥିବା ସମର୍ଥିତ ୟୁରାନିୟମକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯିବ। କିନ୍ତୁ ଇରାନ ପକ୍ଷରୁ ଟ୍ରମ୍ପଙ୍କ ଏହି ଦାବିକୁ ସିଧାସଳଖ ଖାରଜ କରାଯାଇଛି। ଇରାନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବଘାଇ କହିଛନ୍ତି ଯେ ପରମାଣୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କୌଣସି ଆଲୋଚନା ହେଉନାହିଁ। ଅନ୍ୟପଟେ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପୋରେସନ ପୂର୍ବତନ କମାଣ୍ଡର ମୋହସିନ ରେଜାଇ ଟ୍ରମ୍ପଙ୍କ ବିରୋଧରେ କୂଟନୀତି ଆଳରେ ଦ୍ୱିତୀୟ ଥର ବିଶ୍ୱାସଘାତକତା କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଲୋଚନା ପରିବର୍ତ୍ତେ ଆମେରିକା ଅନ୍ୟ କୌଣସି ଉଦ୍ଦେଶ୍ୟକୁ ଆଗକୁ ବଢ଼ାଉଛି ବୋଲି ଇରାନ ଅଭିଯୋଗ କରିଛି। ତେବେ 90 ଦିନିଆ ଯୁଦ୍ଧ ବିରତି ଏହି ପ୍ରସ୍ତାବ ଆଗକୁ ବିଶ୍ୱ ରାଜନୀତିକୁ କେଉଁ ଆଡ଼କୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।